ପ୍ରଭୁ ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇ ଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଆମେ ସମବେତ ଭାବରେ ଗୋଟିଏ ପ୍ରଶ୍ନକୁ ନେଇ ଉପନିଷଦର ମହାଗୁରୁ ଋଷି ବ୍ରହ୍ମବେତ୍ତା ଋଷି ଶ୍ଵେତାଶ୍ୱତରଙ୍କ ନିକଟକୁ ଆସିଛୁ। ଆଉ ସେ ପ୍ରଶ୍ନଟି ଏକ ସାମୂହିକ ପ୍ରଶ୍ନ ଯେ ଏବେ ଜଗତର ସୃଷ୍ଟି ମୂଳରେ, ଏ ଜୀବନମାନଙ୍କର ସୃଷ୍ଟି ମୂଳରେ କ'ଣ ବ୍ରହ୍ମ ଅଛନ୍ତି? ଏ ଜୀବନକୁ, ଆମର ସୁଖ ଦୁଃଖକୁ, ଜୀବନ ମୃତ୍ୟୁକୁ କିଏ ସିଏ ପରିଚାଳିତ କରୁଛନ୍ତି? ପ୍ରକୃତିରେ ବ୍ରହ୍ମ କ'ଣ ଏସବୁକୁ ପରିଚାଳିତ କରୁଛନ୍ତି? ଏମିତି ଏକ ସନ୍ଦେହାଭିଭୂତ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଆମେ ଧ୍ୟାନସ୍ଥ ହେଇଥିଲୁ ଋଷିଙ୍କ ନିର୍ଦ୍ଦେଶରେ ଏବଂ ଅନ୍ତର୍ଯାତ୍ରା ଦ୍ୱାରା ଦେଖିଥିଲୁ ଯେ ଦେବାତ୍ମ ଶକ୍ତି ସଗୁଣେଇ ନିର୍ଗୁଣାତ, ଏକ ଦେବାତ୍ମ ଶକ୍ତି ନିଜେ ଯୋଗମାୟା ଦ୍ୱାରା ଆବୃତ ହେଇ ଜୀବର ହୃଦୟ କେନ୍ଦ୍ରରେ ସେ ରହିଛନ୍ତି ଏବଂ ସେ ହିଁ ଏ ଜୀବନର ସ୍ୱାମୀ ଏବଂ ଏ ଜୀବନକୁ ସେ ପରିଚାଳିତ କରୁଛନ୍ତି, ସୁଖ ଦୁଃଖକୁ ପରିଚାଳିତ କରୁଛନ୍ତି, ଜୀବନ ମୃତ୍ୟୁକୁ ପରିଚାଳିତ କରୁଛନ୍ତି। ସେ ହିଁ ସୃଷ୍ଟିର ମୂଳ। ତାଙ୍କରି ଯୋଗାତ୍ମ ଶକ୍ତି ଦ୍ୱାରା ଏ ଜଗତ ସୃଷ୍ଟି ହେଇଛି। ଏ ଜଗତ ହେଉଛି ଗୋଟିଏ ବ୍ରହ୍ମଚକ୍ର, ତାର କେନ୍ଦ୍ରରେ ହିଁ ବ୍ରହ୍ମ ରହିଛନ୍ତି। କେନ୍ଦ୍ର ନଥିଲେ ଯେମିତି ଚକ ନଥାଏ, ଅଖ ନଥିଲେ ଯେମିତି ଚକ ନଥାଏ, ସେମିତି କେନ୍ଦ୍ରଟିଏ ନଥିଲେ ଏ ବୃତ୍ତ, ଏ ସଂସାର ନାମକ ବୃତ୍ତଟି ମଧ୍ୟ ରହିପାରିବ ନାହିଁ। ସେ ଏତେ ସୂକ୍ଷ୍ମାତି ସୂକ୍ଷ୍ମ ଯେ ସେ କେନ୍ଦ୍ରରେ ଥିଲେ ମଧ୍ୟ ପ୍ରତିଭାସିକ ଜଗତ ଭିତରେ ଆମେ ବାହ୍ୟ ପରିଧି ଭିତରେ ଥାଇ ତାଙ୍କୁ ଦେଖିପାରୁନାହୁଁ, କିନ୍ତୁ ତାଙ୍କରି ଦ୍ୱାରା ହିଁ ସବୁକିଛି ସଷ୍ଟେଣ୍ଡ ହେଇକି ରହିଛି, ସ୍ଥିର ହେଇକି ରହିଛି ଏବଂ ଗତି କରୁଛି। ସଂସାର ଚକ୍ର ସଂସାର ଗତି କରୁଛି, ଜଗତ ଗତି କରୁଛି। ଯେମିତି ଚକ ଗତି କରୁଥାଏ କିନ୍ତୁ ଅଖଟି ସ୍ଥିର ଥାଏ, ସେ ନିଜେ ଜାଗାରେ ନିଜେ ଗତି କରୁଥାନ୍ତି, ସେ କାହାରି ଚତୁଃପାର୍ଶ୍ୱରେ ଗତି କରନ୍ତି ନାହିଁ। ସେମିତି ସେଇ କେନ୍ଦ୍ର ଚାରିପଟରେ ସମସ୍ତେ ଗତି କରୁଥାନ୍ତି, କାରଣ ସେ ହିଁ ଆମର ଶକ୍ତିର କେନ୍ଦ୍ର। ସେ ଅଛନ୍ତି ବୋଲି ସବୁକିଛି ରହିଛି। ଏ କଥାକୁ ବହୁ ଉଦାହରଣ ଛଳରେ ଋଷି ଏକ ଶିକ୍ଷଣ ମାଧ୍ୟମରେ ଶିଷ୍ୟମାନଙ୍କୁ ଅର୍ଥାତ୍ ଆମ୍ଭମାନଙ୍କୁ ସେ ପ୍ରକାନ୍ତରରେ ଶିକ୍ଷାଦାନ ଦେଉଛନ୍ତି। ଶିକ୍ଷା ଆମେ ତାକୁ ଅତି ଶ୍ରଦ୍ଧାର ସହ ତାକୁ ଅଧ୍ୟୟନ କରୁଛୁ ଏବଂ ସେ ଅନେକ ଜାଗାରେ ବହୁତ କହୁଛନ୍ତି ଯେ ସେଇ ପରମ ପ୍ରଭୁ ସେ ସମସ୍ତଙ୍କର ଉତ୍ସ, ଦେବତା ଓ ତାଙ୍କର ଶକ୍ତି ସବୁକିଛି ତାଙ୍କଠାରେ ସୃଷ୍ଟି ହେଇଛି। ସେ ରୁଦ୍ର, ସେ ମହର୍ଷି, ସେ ଶିବ, ସେ କବି, ସେ ସବୁକିଛି ଏ ଜଗତରେ ଯାହା କିଛି ଏଠି ବିଦ୍ୟମାନ ଅଛନ୍ତି ସବୁକିଛି ସେ ନିଜର ସେ ସବୁକିଛିର କେନ୍ଦ୍ର ରହି ସବୁକିଛି ପରିଚାଳିତ କରୁଛନ୍ତି। ଯିଏ ବୁଢ଼ାଟି ଚାଲୁଛି, ରୁଗ୍ଣ ବୁଢ଼ାଟି, ସେ ମଧ୍ୟ ସେଇ ପରମଙ୍କର ଗୋଟେ ରୂପ। ଶିଶୁଟି ଖିଲି ଖିଲି ହସୁଛି, ସେ ବି ଏକ ପରମଙ୍କର ଗୋଟେ ରୂପ। ବାଳକ ବାଳିକା, ବୃଦ୍ଧ ବୃଦ୍ଧା, କିନ୍ନର, ସବୁକିଛି, କୀଟ ପତଙ୍ଗ, ଜଡ଼, ସବୁକିଛି ସେ। ତାଙ୍କର ଏଇ ବହୁ ରୂପିତାକୁ ଯେଉଁମାନେ ପ୍ରକୃତିରେ ଅବଲୋକନ କରନ୍ତି ଏବଂ ତାହାରି ଭିତରେ ପରମଙ୍କର ବହୁରୂପିତାକୁ ଦେଖନ୍ତି, ସେ ପ୍ରକୃତରେ ଜ୍ଞାନୀ। ସେ କହୁଛନ୍ତି ଯେ ସେ ହିଁ ହିରଣ୍ମୟ ଗର୍ଭର ସ୍ରଷ୍ଟା। ୟୋ ଦେବାନାଂ ପ୍ରଭବଶ୍ଚ ଉଦ୍ଭବଶ୍ଚ ବିଶ୍ୱାଧୀପ ରୁଦ୍ର ମହର୍ଷି ହିରଣ୍ମୟ ଗର୍ଭ ପଶ୍ୟତ ଜୟମାନମ। ସେ ହିରଣ୍ମୟ ଗର୍ଭର ସ୍ରଷ୍ଟା ଏବଂ ହିରଣ୍ମୟ ଗର୍ଭରୁ ଯାହା ଯାହା ଜାତ ହେଉଛନ୍ତି ତାର ଅଧ୍ୟକ୍ଷତା ମଧ୍ୟ ସେ କରନ୍ତି। ସେହି ପରମଙ୍କୁ ଜାଣିବାକୁ ହେଲେ ସୋନୋ ବୁଦ୍ଧୟା ଶୁଭୟା ଜୁନକ୍ତୁ, ଏକ ଶୁଦ୍ଧ ବୁଦ୍ଧି ସେ ଯେତେବେଳେ ପରମଙ୍କ ସହିତ ସଂଯୋଗ ହୁଏ ଧ୍ୟାନ ଦ୍ୱାରା, ସେତେବେଳେ ସେ ଶୁଦ୍ଧ ବୁଦ୍ଧି ଦ୍ୱାରା ହିଁ ଆମେ ତାଙ୍କୁ ଜାଣିପାରୁ। ସେଥିପାଇଁ ସେ ପରମଙ୍କୁ ପ୍ରାର୍ଥନା କରାଯାଏ, ସୋନୋ ବୁଦ୍ଧୟା ଶୁଭୟା ଜୁନକ୍ତୁ, ମୋ ବୁଦ୍ଧିକୁ, ଆମମାନଙ୍କର ବୁଦ୍ଧିକୁ ମଙ୍ଗଳ କରନ୍ତୁ ଏବଂ ତାଙ୍କ ସହିତ ସଂଯୁକ୍ତ କରନ୍ତୁ। ବୁଦ୍ଧି ହେଉଛି ଶ୍ରୀଅରବିନ୍ଦଙ୍କ ଭାଷାରେ the gateway of the knowledge. ସେ ପରମ ଜ୍ଞାନ, ଯେ ଅନନ୍ତ ଜ୍ଞାନ, ଯେ ସତ୍ୟଦୀପ୍ତ ଆଲୋକଦୀପ୍ତ ଜ୍ଞାନ, ସେ ବୁଦ୍ଧିର ରାସ୍ତା ଦେଇ ଆମ ପାଖକୁ ଆସିବେ। ତେଣୁ ବୁଦ୍ଧି ତାକୁ ବାଟ ଛାଡ଼ିଦେବ, ମନ ତାକୁ ବାଟ ଛାଡ଼ିଦେବ। ସେଥିପାଇଁ ଆମେ ଯେପରି ଆମ ବୁଦ୍ଧିକୁ ତାଙ୍କ ସହିତ ସଂଯୁକ୍ତ ହେଇପାରୁ, ସେଥିପାଇଁ ଆମେ ପ୍ରାର୍ଥନା କରିବା। ଏବଂ ସୁନ୍ଦର ଭାବରେ ଆମକୁ ଆଲୋଚନା କରିଥିଲେ, ସେ ଯେ କେବଳ ମାନବମାନଙ୍କର ଅଧିପତି ତା ନୁହେଁ, ସେ ମଧ୍ୟ ଦେବତାମାନଙ୍କର ଅଧିପତି। ଦେବାନାମ ଅଧିପୋ ଅସ୍ମିନ୍ ଲୋକା ଅଧିଶ୍ରିତା। ତେଣୁ ଆମେ ଜାଣିଥିଲୁ ସର୍ବଦେବ ନମସ୍କାରମ କେଶବ ପ୍ରତି ଗଚ୍ଛତି। ସେ ଯେତେ ଦ୍ୱିପଦ ଅଛନ୍ତି, ୟୋ ଈଶୋ ଅସ୍ୟ ଦ୍ୱିପଦଶ୍ଚ ଚତୁଷ୍ପଦଶ୍ଚ, ମାନବ ଏବଂ ଚତୁଷ୍ପଦ ପଶୁ ସମସ୍ତଙ୍କର ସେ ଈଶ୍ୱର। ଆମର ସମସ୍ତ ଅର୍ଘ ସମ୍ପାଦନ କେବଳ ତାଙ୍କୁ ହିଁ କରିପାରିବା, କାରଣ ସେ ହିଁ ଯେତେ ପ୍ରକାର ଯେତେ ଦେବତାମାନଙ୍କୁ ଆମେ ଅର୍ଘ ସମ୍ପାଦନ କଲେ ମଧ୍ୟ ସମସ୍ତ ଅର୍ଘ କେବଳ ସେଇ ପରମଙ୍କୁ, ଇନଡାଇରେକ୍ଟଲି ଆମେ ପରମଙ୍କୁ ହିଁ କରୁଥାଉ। ଏବଂ ତାର ମାଧ୍ୟମ ହେଉଛି ଦେବତାମାନେ। ତେଣୁ ଦେବାୟ ହବିଷା ବିଧେମ, ତେଣୁ ଦେବତାମାନେ ଆମେ ସମସ୍ତେ ଯଦି କାହାକୁ ହବି, କାହାକୁ କିଛି ଅର୍ପଣ କରିବା, ଆମେ ଆମ ଯାହା କିଛି ଅଛି ସେ ହେଉଛି ସେଇ ପରମଙ୍କୁ ହିଁ ଅର୍ପଣ କରିବା। ସେ ପରମ ହେଉଛନ୍ତି ଅତି ସୂକ୍ଷ୍ମରୁ ସୂକ୍ଷ୍ମାତୀତ, ସୂକ୍ଷ୍ମାତି ସୂକ୍ଷ୍ମಂ କଲିଲସ୍ୟ ମଧ୍ୟେ, ସବୁକିଛିର ବିଭୂତି ହୋଇ ରହିଛନ୍ତି ସେ। ସେ ବୃହତ୍ରୁ ବୃହତ୍, କ୍ଷୁଦ୍ରରୁ କ୍ଷୁଦ୍ର। ସେ ନିଜକୁ ବିସ୍ଫାରିତ କରି, ନିଜକୁ ସମ୍ପ୍ରସାରିତ କରି ଏ ବହୁକୁ ସେ ରଚନା କରନ୍ତି। ସେ ହେଉଛନ୍ତି କ୍ଷେତ୍ର, ସେ ହେଉଛନ୍ତି କ୍ଷେତ୍ରଜ୍ଞ। ବିଶ୍ୱସ୍ୟ ସ୍ରଷ୍ଟାରମନେକ ରୂପମ୍, ସେ ନିଜକୁ ବିଶ୍ୱ ହୋଇକରି ସୃଷ୍ଟି ହେଇଛନ୍ତି ଏବଂ ଅନେକ ରୂପକୁ ସର୍ଜନା କରିଛନ୍ତି। ବିଶ୍ୱସୈକଂ ପରିବେଷ୍ଟିତାରମ୍, ସମଗ୍ର ବିଶ୍ୱ ପରିବ୍ୟାପ୍ତ ହୋଇକି ସେ ରହିଛନ୍ତି। ସେ ବିଶ୍ୱ, ସେ ମଧ୍ୟ ବିଶ୍ୱାତୀତ। ସେ ଭୋକ୍ତା, ସେ ମଧ୍ୟ ଭୋଗ, ଏବଂ ସେ ମଧ୍ୟ ପ୍ରେରିତାରଂ। ଏଇଭଳି ବହୁ ରୂପ ଦ୍ୱାରା ନିଜକୁ ପ୍ରସାରିତ କରନ୍ତି। ଯେଉଁ ବ୍ୟକ୍ତି ତାଙ୍କର ସ୍ଥୂଳ ରୂପକୁ ଦେଖିପାରେ ଏବଂ ସ୍ଥୂଳ ରୂପରୁ ବାହାରି ଆସି ଅନ୍ତର ମଧ୍ୟକୁ ପ୍ରବେଶ କରେ, ପରମ ଜ୍ଞାନ ତାଙ୍କଠାରେ ଅଭିବ୍ୟକ୍ତ ହୁଏ। ସେହି ଜ୍ଞାନର ଆଲୋକରେ ସେ ପରମଙ୍କୁ ଓ ତାଙ୍କର ବିଭୂତିକୁ ଦେଖିପାରେ। ପରମ ହେଉଛନ୍ତି ସେ ଶୁଦ୍ଧ, ସ୍ୱଚ୍ଛ ଏବଂ ସତ୍ୟମ, ଅବିଚଳ, ଅବିମିଶ୍ରିତ, ଅଲିଙ୍ଗମ, ଅବର୍ଣ୍ଣନୀୟମ। ଆଉ ଗୋଟେ ତାଙ୍କ ରୂପ ହେଉଛି ତାଙ୍କର ବିଭୂତି, ଏଇ ତାଙ୍କର ବିଭୂତି ହେଉଛି ଏଇ ଜଗତ, ଯେଉଁଠି ପରିବର୍ତ୍ତନଶୀଳ, ଯେଉଁଠି ମୃତ୍ୟୁ ଅଛି, ଯେଉଁଠି ସୁଖ ଆଉ ଦୁଃଖ ଅଛି, ଯେ ଯଶ ଆଉ କୀର୍ତ୍ତି ରହିଛି, ଏଇ ଜଗତ ହେଉଛି ତାଙ୍କର ବିଭୂତି। ତାଙ୍କୁ ଏବଂ ତାଙ୍କର ବିଭୂତିକୁ ଯେ ଅତି ସ୍ପଷ୍ଟ ଭାବରେ ଜାଣିପାରେ, ସେ ଶାନ୍ତତ୍ୱ ଜ୍ଞାତା ଏବଂ ଶାନ୍ତି ଅତ୍ୟନ୍ତମୀତି, ସିଏ ପରମ ଶାନ୍ତି ଲାଭ କରେ। ସେ ଶାନ୍ତି ରୂପରେ, ଅମରତ୍ୱ ରୂପରେ, ଆଲୋକ ରୂପରେ, ଆନନ୍ଦ ରୂପରେ ସେ ପ୍ରତ୍ୟେକ ଜୀବର ଅନ୍ତର ମଧ୍ୟରେ ବିଦ୍ୟମାନ ହୋଇ ରହିଛନ୍ତି। ଯେତେବେଳେ ତାଙ୍କର ଏଇ ବହୁତ୍ୱ ରୂପକୁ ଏବଂ ଏକତ୍ୱ ରୂପକୁ, ତାଙ୍କୁ ଏବଂ ତାଙ୍କର ବିଭୂତିକୁ ଯିଏ ଜାଣିପାରେ, ତାଙ୍କର କ୍ଷେତ୍ର ଏବଂ କ୍ଷେତ୍ରଜ୍ଞକୁ ଜାଣିପାରେ, ତାଙ୍କର ଭକ୍ତୃ ରୂପକୁ ଏବଂ ଭକ୍ତା ରୂପକୁ, ପ୍ରୀତାରକ ରୂପକୁ ଜାଣିପାରେ, ସେତେବେଳେ ସେ ପରମଙ୍କୁ ଆବିଷ୍କାର କରେ। ଏବଂ ସେତେବେଳେ ତାଙ୍କ ଭିତରେ ପରମଙ୍କର ଯେଉଁ ବିଭୂତି ରୂପରେ, ସେ ଆଲୋକ ରୂପରେ, ଆନନ୍ଦ ରୂପରେ, ଅମରତ୍ୱ ରୂପରେ ଜୀବର ଅନ୍ତର ମଧ୍ୟରେ ବିଦ୍ୟମାନ ଥିଲେ, ତାହା ବାହାରି ଆସେ, ଅଭିବ୍ୟକ୍ତ ହୁଏ ଏବଂ ଜୀବ ସେତେବେଳେ ପରମ ଆନନ୍ଦ ଲାଭ କରେ ଏବଂ ପରମ ଜ୍ଞାନ ଲାଭ କରେ ଏବଂ ପରମ ଆଲୋକ ଲାଭ କରେ। ସେ ଆହୁରି କେତେ ସୁନ୍ଦର ଭାବରେ ଉପନିଷଦ ଆମକୁ କହୁଛନ୍ତି। ସେ ଏତେ ସୂକ୍ଷ୍ମ, ସବୁକିଛିର ସାର ବସ୍ତୁ ହେଉଛନ୍ତି ସେ। ତାପରେ ଆଜି ଏକ ସୁନ୍ଦର କଥାଟି ଆଜି ଆମେ ପଢ଼ିବା ଯେ ଏଇ ଯେଉଁ ତାଙ୍କର ସୂକ୍ଷ୍ମ ରୂପ, ତାଙ୍କର ସ୍ଥୂଳ ରୂପ, ଏସବୁ ବହୁ ରୂପରେ ସେ ବିଭକ୍ତ ହେଲେ, ସେ ମୂଳରୁ କେମିତି ଥିଲେ, କେଉଁ ରୂପରେ ଥିଲେ ଏବଂ ସେଇଠୁ କେମିତି ସେ ଉଦ୍ଭବ ହେଲେ, ସେ ସମ୍ପର୍କରେ ଆଜି ଉପନିଷଦ ଆମକୁ ସ୍ପଷ୍ଟ ଭାବରେ ସେଇ ବିଧିବତ୍ତା ଋଷି ସେ ଆମକୁ ଜଣେଇବେ ଯେ ପରବର୍ତ୍ତୀ ମନ୍ତ୍ରମାନଙ୍କରେ ଅତି ଚମତ୍କାର ଶୈଳୀରେ ସେ ଏ ସୃଷ୍ଟି ତତ୍ତ୍ୱକୁ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ୟଦା ତମସ୍ତନ୍ନ ଦିବାନ ରାତ୍ରି ନ ସନ୍ନ ସଚ୍ଛ ଚାସଚ୍ଛିବ ଏବ କେବଲଃ ତଦକ୍ଷରଂ ତତ୍ ସବିତୁ ବରେଣ୍ୟଂ ପ୍ରଜ୍ଞା ଚ ତସ୍ମାତ୍ ପ୍ରସୂତା ପୁରାଣୀ। ୟଦା ତମସ୍ତନ୍ନ ଦିବାନ ରାତ୍ରି ନ ସନ୍ନ ଚାସଚ୍ଛିବ ଏବ କେବଲଃ ତଦକ୍ଷରଂ ତତ୍ ସବିତୁ ବରେଣ୍ୟଂ ପ୍ରଜ୍ଞା ଚ ତସ୍ମାତ୍ ପ୍ରସୂତା ପୁରାଣୀ। ୟଦା, ୟଦା ହେଉଛି ସେଇ ପରମ। ଯେତେବେଳେ ପରମ ନିଜକୁ ଅଭିବ୍ୟକ୍ତ କଲେ, କାରଣ ସେ ହେଉଛନ୍ତି ପ୍ରସୂତା ପୁରାଣୀ, ସେ ସର୍ବପୁରାତନ, ସେ ଆଦି। ଏବଂ ଆଦି ରୂପରେ ସେ କେମିତି ଥିଲେ? ସେ ଆଦି ରୂପରେ ଥିଲେ ଅତମହ, ସିଏ ସମ୍ପୂର୍ଣ୍ଣ। ସେତେବେଳେ ସିଏ ଯେତେବେଳେ ଏକ ଥିଲେ, କେବଳ ହେଇକି ଥିଲେ, ସେତେବେଳେ ସେ ଅତମହ ହେଇକି ଥିଲେ, ଅର୍ଥାତ୍ ସେତେବେଳେ ଅନ୍ଧକାର ନଥିଲା। କାରଣ ସିଏ ଅନ୍ଧକାର ଅର୍ଥ ଆମେ ଅନେକ ଭାବରେ ଆଲୋଚନା କରିପାରିବା। ଅନ୍ଧକାର ଅର୍ଥ ଅଜ୍ଞାନତା କିଛି ନଥିଲା, କାରଣ ସେ ହେଉଛନ୍ତି ଆଲୋକ ଆଉ ସେ ହେଉଛନ୍ତି ଜ୍ୟୋତିର୍ମୟ। କେବଳ ସେ ହିଁ ଥିଲେ, ଆଉ କିଛି ନଥିଲା। ନା ଜଗତ ଥିଲା, ନା ତାଙ୍କର ସୃଷ୍ଟି ଥିଲା, କିଛି ବି ନଥିଲା। ତେଣୁ କେବଳ ଯେତେବେଳେ ସିଏ ଥିଲେ, ସିଏ ତ ଆଲୋକ, ସିଏ ତ ଜ୍ୟୋତିର୍ମୟ, କୋଟି ସୂର୍ଯ୍ୟ। ତେଣୁ ସେଠି ଅନ୍ଧକାର ନଥିଲା। ଅତମହ ତତ୍ ଦିବାନ ରାତ୍ରି, ସେଠି ଦିବା ନଥିଲା କି ରାତ୍ରି ନଥିଲା। ନ ସତ୍ ନ ଅସତ୍। ସେଠି ସ୍ଥୂଳ ନଥିଲା କି ସୂକ୍ଷ୍ମ ନଥିଲା। ଏବ କେବଳ, କେବଳ ସେ ହିଁ ଥିଲେ। ଶିବ ଏବ କେବଳମ, ସେ ଶିବ ରୂପରେ, ମଙ୍ଗଳମୟ ରୂପରେ ସେ କେବଳ ଥିଲେ। ଅର୍ଥାତ୍ ତାଙ୍କର ସେ ପୁରାଣୀ, ଅର୍ଥାତ୍ ସେ ଆଦି ରୂପରେ ସେ କେବଳ ଏକା ଥିଲେ, ଶିବ ରୂପରେ ଥିଲେ। ଏବଂ ସେତେବେଳେ କୌଣସି ତମସା ନଥିଲା, କୌଣସି ଅଜ୍ଞାନତା ନଥିଲା, କେବଳ ସେ ହିଁ ଥିଲେ। ସେ ରାତ୍ରି ନଥିଲା କି ଦିବା ନଥିଲା, ଅର୍ଥାତ୍ ଟାଇମ୍ ଆଣ୍ଡ ସ୍ପେସ୍ କିଛି ନଥିଲା। ଆମ ଦିବାରାତ୍ରି, ସୌର ଦିବସ, ସୌର ରାତ୍ରି ବୋଲି ଆମେ କହୁ, ଚାନ୍ଦ୍ର ଦିବସ, ନାକ୍ଷତ୍ରିକ ଦିବସ, ନାକ୍ଷତ୍ରିକ ରାତ୍ରି ବୋଲି କହୁ। ଏ କଥାଟା ଗୁଡ଼ାକ ସବୁ ଗୋଟେ କାଳ ଭିତରେ, କାଳର ସୀମା ଭିତରେ ଏସବୁ କଥାକୁ ଆଲୋଚନା କରାଯାଏ। ସେତେବେଳେ କାଳ ନଥିଲା ବା ଟାଇମ୍ ଆଣ୍ଡ ସ୍ପେସ୍ କିଛି ନଥିଲା, କେବଳ ସେ ହିଁ ଥିଲା। ଯେତେବେଳେ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହେଲା, ଯେତେବେଳେ ସେ ନିଜକୁ ନିଜେ ଗୋଟେ ଅଜ୍ଞାନତା ଭିତରେ ନିଜକୁ ପ୍ରବେଶ କଲେ ବା ଅଜ୍ଞାନତାକୁ ଅଭିବ୍ୟକ୍ତ କଲେ, ସେତେବେଳେ ଜ୍ଞାନ ଏବଂ ଅଜ୍ଞାନ, ଆଲୋକ ଅନ୍ଧକାର, ଦିବାରାତ୍ରି, ସେ କାଳ ରୂପରେ ଏଠି ଆବିର୍ଭୂତ ହେଲେ। ସେତେବେଳେ ଆରମ୍ଭ ହେଲା ସତ୍ ଅସତ୍, ସ୍ଥୂଳ ଏବଂ ସୂକ୍ଷ୍ମ। ସତ୍ ଅସତ୍କୁ ଆମେ ବିଭିନ୍ନ ଅର୍ଥରେ ଆମେ କହିପାରିବା। ସତ୍ ଅର୍ଥ ଯାହାର ଏକ୍ଜିଷ୍ଟେନ୍ସ ଅଛି, ଯେ ସ୍ଥୂଳ, ଆଉ ଅସତ୍ ଯାହାର ଏକ୍ଜିଷ୍ଟେନ୍ସ ନାହିଁ, ଅର୍ଥାତ୍ ତା ଏକ୍ଜିଷ୍ଟେନ୍ସ ନାହିଁ ଅର୍ଥାତ୍ ସେ ଅତି ସୂକ୍ଷ୍ମ। ଆମେ ଏଇ ଅର୍ଥରେ ବୁଝୁ, ଆଉ କିଛି ଅନ୍ୟ ଅର୍ଥରେ ବୁଝନ୍ତି। ସତ୍ ମାନେ ସେ ପରମ, ଅସତ୍ ମାନେ ଏଇ ଜଗତ। ସେତେବେଳେ କିଛି ଏସବୁ ନଥିଲା। କିନ୍ତୁ ଗୀତାରେ ସତ୍ ଅସତର ସଂଜ୍ଞା ଅତି ଚମତ୍କାର ଭାବରେ କହୁଛି। ନା ସତ ବିଦ୍ୟତେ ଭାବ, ନ ଭାବ ବିଦ୍ୟତେ ସତ। ସତ୍ ସବୁକିଛି ସତ୍ ହେଇକି ଥିଲା, ଅସତ୍ ବୋଲି କିଛି ଜିନିଷ ଏ ସଂସାରରେ ନାହିଁ। ଏବଂ ତନ୍ମୟ ତତ୍ତ୍ୱଦର୍ଶିନ, ଏ ଉଭୟଙ୍କୁ ଯିଏ ଦେଖିପାରେ, ଏ ସତ୍ ଅସତ୍କୁ ଏକ ରୂପରେ ଯିଏ ଦେଖିପାରେ, ସେ ହେଉଛି ତତ୍ତ୍ୱଦର୍ଶୀ। ତେଣୁ ଦିବାରାତ୍ରି କେବଳ ଗୋଟେ ଆପେକ୍ଷିକ ଶବ୍ଦ। ଏ ଦିବାରାତ୍ରି ଗୋଟେ ସମୟର ଖେଳ ଏବଂ ଗୋଟେ ଏକ୍ଜିଷ୍ଟେନ୍ସର ଖେଳ। ସେତେବେଳେ ସେସବୁ କିଛି ନଥିଲା, ସେଠି ଅଜ୍ଞାନତା ନଥିଲା, ସେଠି ଟାଇମ୍ ଆଣ୍ଡ ସ୍ପେସ୍ ନଥିଲା, ସେଠି ସତ୍ ଅସତ୍ ନଥିଲା। କେବଳ ଶିବ ଏବ କେବଳମ, କେବଳ ଶିବ ରୂପରେ ସେ ସେତେବେଳେ ବିଦ୍ୟମାନ ଥିଲେ। ସଦା ତ ସଦା ଅତମ ନୋ ଦିବା ନ ରାତ୍ରି, ନ ସତ୍ ନ ସତ୍, ଶିବ ଏବ କେବଳମ, କେବଳ ସେ ହିଁ ଶିବ ରୂପରେ ଥିଲେ। ତତ୍ ଅକ୍ଷରମ ତତ୍ ସବିତୁ ବରେଣ୍ୟମ, ସେ ଅକ୍ଷର, ସେ ଅବିନାଶୀ, ସେ ଚିରନ୍ତନ, ସେ ଅବିଚଳ, ସେ ଶାନ୍ତ, ଏଇ ରୂପରେ ସେ ଥିଲେ। ତତ୍ ସବିତୁ ବରେଣ୍ୟ, ଅର୍ଥାତ୍ ଯେତେବେଳେ ଆମେ କହିବା ଯେ ଅନ୍ଧକାର ନଥିଲା, ଆଲୋକ ଥିଲା ବୋଲି ବି କେମିତି କହିପାରିବା? କିନ୍ତୁ ଯେହେତୁ ତାଙ୍କୁ ଆଲୋକର ଏକ ଆଲୋକ ବୋଲି ଆମେ କହୁ, ଆଲୋକ ଜ୍ୟୋତିର୍ମୟ, ତେଣୁ ଆଲୋକ ସେଠି ଥାଇପାରେ ବୋଲି କହୁଛୁ। ତେଣୁ ଆମେ ଯେଉଁ ଆଲୋକ ଦ୍ୱାରା ସଂସାରଟି ପରିଚାଳିତ ହେଉଛି, ସେ ହେଉଛନ୍ତି ସବିତୁ। ସେ ସୂର୍ଯ୍ୟ ଅଛନ୍ତି ବୋଲି ଜଗତ ସଷ୍ଟେନ୍ କରିଛି, ଜଗତରେ ଜୀବଜଗତ ଏଠି ବଞ୍ଚିଛି। ଏବଂ ଆମେ କେବଳ ଏଇ ବିଶ୍ୱ ଜଗତରେ, ଆମେ ସୌରଜଗତ କଥା ଆଲୋଚନା କରିପାରେ। ସୌରଜଗତରେ କେବଳ ଯେତେ ଗୁଡ଼ିଏ ଗ୍ରହ ଅଛି, ତା ଭିତରେ ପୃଥିବୀ ଗୋଟିଏ ଗ୍ରହ, ଯେଉଁଠି ସୂର୍ଯ୍ୟଙ୍କର ଟେମ୍ପରେଚର୍ ଯୋଗୁଁ ଏଠି ଜୀବଜଗତ ସମ୍ଭବ ହୋଇପାରିଛି, ଅକ୍ସିଜେନର ସମ୍ଭବ ହୋଇପାରିଛି, ପାଣିର ସମ୍ଭବ ହୋଇପାରିଛି, ଏଠି ଜୀବସୃଷ୍ଟିର ସମ୍ଭବ ହୋଇପାରିଛି। ତେଣୁ ସୂର୍ଯ୍ୟଙ୍କର ଆଶୀର୍ବାଦ ଏଠି ସବୁକିଛି ସର୍ଜନାର ପ୍ରତିନିଧିତ୍ୱ କରିଛନ୍ତି ସୂର୍ଯ୍ୟ, ଏବଂ ତାଙ୍କରି ଦ୍ୱାରା ସବୁକିଛି ସୂର୍ଯ୍ୟ ସବୁକିଛି ହେଇଛି। ସେ ହେଉଛନ୍ତି ଆଲୋକ, ସେ ହେଉଛନ୍ତି ଶକ୍ତି, ସେ ହେଉଛନ୍ତି ପ୍ରଜ୍ଞାନ। ଏବଂ ସେ ଆମର ୟା ପୂର୍ବରୁ ଆମେ ଆଲୋଚନା, ଆମର ଯେଉଁ ଧୀ, ଜୀବଜଗତର ଯେଉଁ ଧୀ, ସେ ହେଉଛନ୍ତି ମଧ୍ୟ ସୂର୍ଯ୍ୟ। ଆଉ ସବିତୁ ବରେଣ୍ୟମ, ସେଇ ସୂର୍ଯ୍ୟ ଯେ ପ୍ରତି ଏଇ ଜଗତର ପ୍ରଭୁ, ସିଏ ଯାହା ଯିଏ ତା ସିଏ ଯାହାକୁ ପୂଜା କରନ୍ତି, ସିଏ ଯାହାକୁ ବନ୍ଦନା କରନ୍ତି, ସେ ଯାହାଙ୍କର ସେ ବନ୍ଦନୀୟ, ସେଇ ସବିତୁ ସେ ହେଉଛନ୍ତି ଅକ୍ଷରମ, ସେ ହେଉଛନ୍ତି ଚିରନ୍ତନ, ଆଉ ସେ ହେଉଛନ୍ତି ପରମ ସତ୍ୟ। ପ୍ରଜ୍ଞାଶ୍ଚ ତସ୍ମାତ୍ ପ୍ରସୂତା ପୁରାଣୀ। ତେଣୁ ଯେତେବେଳେ ପ୍ରଜ୍ଞା ଅର୍ଥାତ୍ ଯେତେବେଳେ ପୁରାତନ ଜ୍ଞାନ, ଯେତେବେଳେ ଆମର ପ୍ରଜ୍ଞା ଖୋଲିଯାଏ, ଯେତେବେଳେ ଜ୍ଞାନର ଉଦ୍ଭବ ହୁଏ, ସେତେବେଳେ ତାଙ୍କର ପ୍ରାଚୀନତାକୁ, ତାଙ୍କର ଆଦିମତାକୁ, ତାଙ୍କର ପୁରାଣୀ, ସେ ଯେଉଁଠୁ କି ସବୁକିଛି ପ୍ରସୂତା, ସବୁକିଛି ସୃଷ୍ଟି ହେଇଛି, ସେତେବେଳେ ସେଇ ଜ୍ଞାନ ଆମର ଜାତ ହୁଏ, ଆମେ ସେଇ ଜ୍ଞାନକୁ ଆମେ ପ୍ରାପ୍ତ କରିଥାଉ। ଆଉ ତେଣୁ ସିଏ ହେଉଛନ୍ତି, ସେ ଏକ ହିଁ କି ଥିଲେ। ତେଣୁ ଏଇ ଯେଉଁ ମନ୍ତ୍ରରେ ଯେ ପରମଙ୍କର ମୂଳ ରୂପ ବା ତାଙ୍କ ସେତେବେଳର ଯେଉଁ ଅବସ୍ଥା କଥା ଋଷି ଏଠି ବର୍ଣ୍ଣନା କରୁଛନ୍ତି। ବିଗ୍ ବ୍ୟାଙ୍ଗ ଥିଓରିରେ ଆମେ ଯେତେବେଳେ ଦେଖୁ, ସେଠି ଲେଖା ହେଇଛି ଯେ ସେଠି ତମସା ଥିଲା ଏବଂ ତା ଭିତରୁ ଗୋଟେ ସତ୍ତା ନିଜକୁ ବିସ୍ଫାରିତ ହେଲା ଏବଂ ସେଠୁ ଇନଫାଇନାଇଟ୍ ଆଲୋକ, ଇନଫାଇନାଇଟ୍ ଶକ୍ତି, ଇନଫାଇନାଇଟ୍ ହିଟ୍ ସବୁ ବାହାରିଲା ଏବଂ ସେ ନିଜକୁ ପ୍ରକାଶିତ ହେଇ ହେଇ, ବିସ୍ଫାରିତ ହେଇ, ସମ୍ପ୍ରସାରିତ ହେଇ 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 ଚାଲିଲା। ଉପନିଷଦ ସେଠି କହୁଛନ୍ତି, ଏଠି ସୁନ୍ଦର ଭାବରେ ଆମକୁ ଜଣେଇଲେ ଯେ ସେଠି ଯେ ଅନ୍ଧକାର ଥିଲା ବୋଲି ଆମେ କେମିତି କହିପାରିବା? ସେଠି ନତ ଅତମ, ସେଠି ଅନ୍ଧକାର ନଥିଲା, କାରଣ ସିଏ ଅନ୍ଧକାରର ବସ୍ତୁ ନୁହଁ, ସେ ଅଜ୍ଞାନତାର ବସ୍ତୁ ନୁହଁ। ତେଣୁ ସେଠି ଆଲୋକ ଥିଲା, ଅତଃ ଅର୍ଥାତ୍ ସେଠି ଜ୍ଞାନ ଥିଲା, ଅନନ୍ତ ଜ୍ଞାନ ଥିଲା, ଅନନ୍ତ ଆଲୋକ ଥିଲା। ଏବଂ ସେ ନିଜକୁ ସେଠି ନଦିବା ନ ରାତ୍ରି, କୌଣସି ରାତ୍ରି ବା କାଳ ସେଠି ନଥିଲା, ସମୟ ସେଠି ନଥିଲା। ସେ ହିଁ କେବଳ ଥିଲେ, ସେ ଶିବ ରୂପରେ ଥିଲେ, ଶାନ୍ତ ରୂପରେ ଥିଲେ। ତେଣୁ ଏଇ ଜଗତର ଯେଉଁ ହିରଣ୍ମୟ ଗର୍ଭ, ସେ ହେଉଛନ୍ତି ସୂର୍ଯ୍ୟ। ସେ ସର୍ବଜ୍ଞ, ସେ ବିଶ୍ୱର ସର୍ବଶକ୍ତିମାନ ପ୍ରଭୁ। ସେଇ ପ୍ରଭୁ ଏଇ ଜଗତକୁ ଯିଏ ସୃଷ୍ଟି କରିଛନ୍ତି, ସେ ମଧ୍ୟ ତାଙ୍କୁ ତାଙ୍କ ପାଇଁ ମଧ୍ୟ ସେ ହେଉଛି ବରେଣ୍ୟ। ତେଣୁ ଏଇ ଦ୍ୱିତୀୟ ମନ୍ତ୍ର, ପ୍ରଥମ ମନ୍ତ୍ର ସହିତ ଏଇ 19 18 ନମ୍ବର ମନ୍ତ୍ର ସହିତ ଦ୍ୱିତୀୟ 19 ନମ୍ବର ମନ୍ତ୍ର ଅତି ସୁନ୍ଦର ଭାବରେ ଋଷି ଏଠି ବର୍ଣ୍ଣନା କରୁଛନ୍ତି। ନୈନର୍ମୂର୍ଧଂ ନ ତିର୍ଯଞ୍ଜଂ ନ ମଧ୍ୟେ ନ ପରିଜାଗ୍ରବତ୍ ନ ତସ୍ୟ ପ୍ରତିମା ଅସ୍ତି ଅସ୍ୟ ନାମ ମହଦ୍ ଯଶଃ। ଯେ ଈଶ୍ୱରକୁ ଆମେ କେମିତି ଅନୁଭବ କରିବା? ଏଠି ଯେଉଁ ମନ୍ତ୍ରରେ ଆଲୋଚନା କରୁଛନ୍ତି ନୈନଂ ଉର୍ଦ୍ଧ୍ୱମ୍, ଆମେ ଯଦି ତାଙ୍କୁ ଉର୍ଦ୍ଧ୍ୱରୁ ଦେଖିବାକୁ ଚାହିଁବା ତାଙ୍କୁ ଦେଖିପାରିବା ନାହିଁ। ନ ତିର୍ଯଞ୍ଜଂ, ଯଦି ଆମେ ତିର୍ଯକ ଦିଗରୁ ପାର୍ଶ୍ୱରୁ ଦେଖିବାକୁ ଚାହିଁବା ତଥାପି ଦେଖିପାରିବା ନାହିଁ। ନ ମଧ୍ୟେ, ଯଦି ମଧ୍ୟରୁ ଦେଖିବାକୁ ଚାହିଁବା, ଧରିବାକୁ ଚାହିଁବା ମଧ୍ୟଭାଗରୁ, ଯେ ମଧ୍ୟ ଭିତରୁ ସେ ମଧ୍ୟରେ ଅଛନ୍ତି, ସେଠୁ ଯଦି ଦେଖିବାକୁ ଚାହିଁବା ତାଙ୍କୁ ଦେଖିପାରିବା ନାହିଁ। ତା କୌଣସି ପ୍ରକାରେ ଧରି ହେବ ନାହିଁ। ଗୀତାରେ ଯେତେ ବିଶ୍ୱରୂପ ଦର୍ଶନ କଲେ, ଅର୍ଜୁନକୁ ଦେଖେଇଲେ, ସେତେ ଅର୍ଜୁନ ଦେଖୁଛନ୍ତି ଯେ ଉର୍ଦ୍ଧ୍ୱରୁ ଦେଖିଲେ ମୁଁ ତୁମକୁ ଦେଖୁଛି, ପାର୍ଶ୍ୱରୁ ଦେଖିଲେ ଯାହା ଦେଖୁଛି, ପଛରୁ ଦେଖିଲେ ଯାହା ଦେଖୁଛି, ନିମ୍ନରୁ ଦେଖିଲେ ଯାହା ଦେଖୁଛି, ସବୁ ତ ତୁମେ। ଅର୍ଥାତ୍ ଗୋଟେ ଦିବ୍ୟ ଚକ୍ଷୁ, ପରମ ଚକ୍ଷୁର ଉଦ୍ଭବ ହେଲେ, ଯେମିତି ପୂର୍ବରୁ କହିଲେ ଯେ ସ୍ଥୂଳ ଏବଂ ସୂକ୍ଷ୍ମ, ଯେ ଆମେ ଯେଉଁ ସ୍ଥୂଳ ରୂପଟେ ପାଇଛେ, ଏ ସ୍ଥୂଳ ରୂପ ପୂର୍ବରୁ ଏକ ସୂକ୍ଷ୍ମ ରୂପଟେ ଥିଲା। ସେ ସ୍ଥୂଳ ସୂକ୍ଷ୍ମରୁ ବହୁ ଉର୍ଦ୍ଧ୍ୱରେ। ତେଣୁ ସ୍ଥୂଳ ସୂକ୍ଷ୍ମ ହେଉଛି ଗୋଟେ ରୂପର ପୂର୍ବଟା, ଯେ ରୂପ ଗ୍ରହଣ କରିବାର ଜଷ୍ଟ ପୂର୍ବଟା ହେଉଛି ସୂକ୍ଷ୍ମ ଏବଂ ଯେଉଁ ରୂପଟା ହେଉଛି ସେଟା ସ୍ଥୂଳ। ତେଣୁ ପୂର୍ବ ଏବଂ ପର ତାଠାରୁ ଉର୍ଦ୍ଧ୍ୱରେ, ଅତୀତ ଏବଂ ବର୍ତ୍ତମାନ ଏବଂ ଭବିଷ୍ୟତ ତା ଉର୍ଦ୍ଧ୍ୱରେ ହେଉଛନ୍ତି ସିଏ। ତେଣୁ ଏଠି ସେ କଥା କହୁଛନ୍ତି ଯେ ତୁମେ ଯଦି ଉର୍ଦ୍ଧ୍ୱରୁ ତାଙ୍କୁ ଦେଖିବାକୁ ଚାହିଁବ ବି ତାଙ୍କୁ ପାଇବ ନାହିଁ, ପଛରୁ ଦେଖିବାକୁ ଚାହିଁବାକୁ ତାଙ୍କୁ ପାଇବ ନାହିଁ, ତିର୍ଯକ ଭାବରେ ଦେଖିବାକୁ ଧରିବାକୁ ଚାହିଁବ ତାକୁ ପାଇବ ନାହିଁ। ନ ତସ୍ୟ ପ୍ରତିମା ଅସ୍ତି, ତାଙ୍କର କୌଣସି ରୂପ ନାହିଁ। ପ୍ରତିମା ଶବ୍ଦଟି ଆମେ ବହୁ ରୂପରେ ବ୍ୟବହାର କରୁ ଯେ ପ୍ରତିମା ହେଉଛି ଗୋଟେ ରୂପ, ପ୍ରତିମା ହେଉଛି ତାଙ୍କର ପ୍ରତିଭୂ। ଅର୍ଥାତ୍ ପ୍ରତିମା ଅର୍ଥ ତାକୁ ତୁଳନା କରିକି ଆମେ ଗୋଟେ ପ୍ରତିମା ତିଆରି କରୁ, ବିଭିନ୍ନ ଇମାଜିନେସନକୁ ନେଇ ଗୋଟେ ପ୍ରତିମା ତିଆରି କରୁ। ତେଣୁ କୌଣସି ଇମାଜିନେସନ ସେଠି କାମ କରିବନି, କୌଣସି ପ୍ରକାର ତୁଳନାତ୍ମକ ଭାବ ନେଇକି ଆମେ ତାଙ୍କୁ ଦେଖିପାରିବା ନାହିଁ। ଅସ୍ୟ ନାମ ମହତ୍ ଯଶ, ସେ ଯଶ ଶବ୍ଦଟି ଅର୍ଥାତ୍ ସେ ଏତେ ବିସ୍ତାରିତ, ତାଙ୍କର ନାମଟି ଦିଗ ଦିଗନ୍ତରେ ବ୍ୟାପିକି ରହିଛି। ସେ ହେଉଛନ୍ତି ମହତ୍ ଯଶ। ଯସ୍ୟ ନାମ ମହତ୍ ଯଶ, ଅର୍ଥାତ୍ ତାଙ୍କର କୌଣସି ତୁଳନା ନାହିଁ, ତାଙ୍କର କୌଣସି ଉପମା ନାହିଁ। ସେଥିପାଇଁ କେନ ଉପନିଷଦରେ କହିଲେ, ନ ତତ୍ର ଚକ୍ଷୁର୍ଗଚ୍ଛତି ନ ବାଗ୍ଗଚ୍ଛତି ନ ମନଃ ନ ବିଦ୍ମ ନ ବିଜାନିମ। ଏଇ ଚକ୍ଷୁ, ଏଇ ସ୍ଥୂଳ ଚକ୍ଷୁ ଯଦି ଦେଖିବାକୁ ଚାହିଁବ ତାଙ୍କୁ ଦେଖିପାରିବ ନାହିଁ। ତେଣୁ ସ୍ଥୂଳ ଚକ୍ଷୁ ପଶ୍ଚାତରେ ଯେଉଁ ସୂକ୍ଷ୍ମ ଚକ୍ଷୁ ରହିଛି ସେ ବି ଦେଖିପାରିବ ନାହିଁ, କିନ୍ତୁ ଏକ ଦିବ୍ୟ ଚକ୍ଷୁ ରହିଛି, ତାଙ୍କରି ଦ୍ୱାରା ତାଙ୍କୁ ଦେଖିହେବ। ତେଣୁ ତାଙ୍କର ଆଶୀର୍ବାଦ ଯେତେବେଳେ ଆମେ ଗ୍ରହଣ କରିବା, ଯୋଗ୍ୟ ହେବା, ସେ ହିଁ ଯେତେବେଳେ ଅବତୀର୍ଣ୍ଣ ହେବେ, ଆମ ଭିତରେ ଦେଇ ପ୍ରକାଶିତ ହେବେ, ତାଙ୍କରି ଦ୍ୱାରା ତାଙ୍କୁ ଦର୍ଶନ କରିହେବ। ତେଣୁ ଈଶ୍ୱରଙ୍କୁ ଯେତେ ପ୍ରତିମା କଲେ ମଧ୍ୟ, ଯେତେ ତୁଳନା କରି ଯେତେ ପ୍ରକାର କଲେ ମଧ୍ୟ ସିଏ ସେଇଆଟା ନୁହନ୍ତି। ତାଙ୍କର ଏକ ତୁଳନାତ୍ମକ ଭାବନା ଆମେ ପ୍ରାପ୍ତ କରିପାରୁ। ଏ ଜଗତ ମଧ୍ୟ ତାଙ୍କର ଏକ ତୁଳନାର ଗୋଟେ ଭାବ, ଆମେ ମଧ୍ୟ ତାଙ୍କର ତୁଳନାର ଗୋଟେ ବସ୍ତୁ। ଏ ପ୍ରତ୍ୟେକ ବସ୍ତୁ ଗୋଟେ ତାକୁ ତୁଳନାର ବସ୍ତୁ, କିନ୍ତୁ ସିଏ ସବୁକିଛିର ଉର୍ଦ୍ଧ୍ୱରେ। ସେଥିପାଇଁ ସେ 20 ନମ୍ବର ମନ୍ତ୍ରରେ କହୁଛନ୍ତି, ନ ସନ୍ଦୃଶ୍ୟେ ତିଷ୍ଠତି ରୂପମସ୍ୟ, ନ ସନ୍ଦୃଶ୍ୟେ ତିଷ୍ଠତି ରୂପମସ୍ୟ, ନ ଚକ୍ଷୁଷା ପଶ୍ୟତି କଶ୍ଚନୈନଂ ହୁଦାହୁଦିସ୍ତଂ ମନସାୟ ଏନಂ ଏବଂ ବିଦୁରମୁତାସ୍ତେ ଭବନ୍ତି। ତିଷ୍ଠତି ରୂପମସ୍ୟ ନ ତିଷ୍ଠତି ରୂପମସ୍ୟ, ଅସ୍ୟ ରୂପಂ ନ ତିଷ୍ଠତି। ଏଇ ଯେଉଁ ରୂପ ସବୁ ଦେଖୁଛେ ଆମେ, ରୂପ ଦେଖୁଛେ ଆଖି ଚକ୍ଷୁ ଦ୍ୱାରା, ନ ସଦୃଶ୍ୟ, ସଦୃଶ୍ୟ ମାନେ ଯାହାକୁ ଆମର ଇମାଜିନେସନରେ ତାକୁ ଧରି ହେବ ଯେ ସେ ଏମିତି ହେଇଥାଇପାରନ୍ତି, ସେ ସେମିତି ହେଇଥାଇପାରନ୍ତି। ଯେମିତି ଏଇ ଉପନିଷଦରେ ବର୍ଣ୍ଣନା କଲେ ଯେ ଈଶ୍ୱରଙ୍କ କେମିତି ଦେଖିବାକୁ ନା ଆଦିତ୍ୟ ବର୍ଣ୍ଣମ ତମସୋ, ସେ ଆଦିତ୍ୟ ବର୍ଣ୍ଣ ହେଇଥାଇପାରନ୍ତି। ତେଣୁ ଏମିତି ଭାବରେ ବହୁ ପ୍ରକାର ପରିକଳ୍ପନା କରାଯାଇଛି, କିନ୍ତୁ ପ୍ରକୃତରେ ତାଙ୍କୁ ନୋ ରୂପମସ୍ୟ ତିଷ୍ଠତି, ସେ କୌଣସି ରୂପରେ ଧରା ଦିଅନ୍ତି ନାହିଁ। ନ ଚକ୍ଷୁଷା ପଶ୍ୟତି କଶ୍ଚନ ନୈନଂ, କୌଣସି ପ୍ରକାରେ ଚକ୍ଷୁ ତାଙ୍କୁ ଦେଖିପାରିବ ନାହିଁ, ଏଇ ଚକ୍ଷୁ ତାଙ୍କୁ ଦେଖିପାରିବ ନାହିଁ। ହୁଦା ହୁଦିସ୍ଥଂ ମନସାୟ ଏନମ୍, ଏନମ୍ ମନସା, ହୁଦିସ୍ଥଂ ମନସା, ଯେ ହୃଦୟ ଭିତରେ ଗୋଟେ ମନ ରହିଛି, ସେ ବାହ୍ୟ ମନ ନୁହେଁ, ସେ ଅନ୍ତର୍ମନ। ଏବଂ ସିଏ ଯେତେବେଳେ ଉନ୍ମୁକ୍ତ ହେବ, ତାହାରି ଭିତରେ ସେଇ ହୃଦୟସ୍ଥ, ହୃଦୟ ଭିତରେ ସେ ପରମଙ୍କୁ, ଅନ୍ତର୍ଯାମୀ ପରମାଙ୍କୁ, ଅର୍ଥାତ୍ ସେଇ ଶୁଦ୍ଧ ବୁଦ୍ଧି ଏବଂ ଚିତ୍ତ ଭିତରେ ତାଙ୍କୁ ଦର୍ଶନ କରିହେବ। ହୃଦିସ୍ଥଂ ମନସା, ହୃଦୟ ଭିତରେ ଯେଉଁ ମନ ରହିଛି, ଇଏ ଗୋଟେ ବାହ୍ୟ ମନ ଅଛି, ଗୋଟେ ଅନ୍ତର୍ମନ ଅଛି। ଏ ବାହ୍ୟ ମନରେ ଯେତେବେଳେ ଆମେ ଦେଖୁ, ଏଇ ଜଗତକୁ ଦେଖୁ, କାମନା ବାସନା ଇନ୍ଦ୍ରିୟଗତ ବସ୍ତୁ ଦ୍ୱାରା ଦେଖୁ। ତେଣୁ ଇନ୍ଦ୍ରିୟ ଦ୍ୱାରା ଯେଉଁ କଥା ଦେଖାଯାଏ ସେଇଟା ବାହ୍ୟ ମନ ତାକୁ ଦେଖିପାରେ। କିନ୍ତୁ ଶ୍ରୀଅରବିନ୍ଦ ସୁନ୍ଦର ଭାବରେ କହୁଛି କ୍ଲିୟର ଅଡ଼ିଏନ୍ସ, ଯେ ଯାହା ସବୁ ଅନ୍ତଃଚକ୍ଷୁ ମାନେ ଇନ୍ଦ୍ରିୟାତୀତ ବସ୍ତୁ ଦ୍ୱାରା ଯାହାକୁ ଦେଖାଯାଏ ସେଟା ହେଉଛି ଅନ୍ତଃ ମନ ଦ୍ୱାରା ତାଙ୍କୁ ଦେଖାଯାଏ। ସେ କେଉଁଠି ରହିଛନ୍ତି ନା ହୃଦୟ ଭିତରେ ରହିଛନ୍ତି। ଏବଂ ବିଦୁରାମୃତାସ୍ତେ ଭବନ୍ତି, ଏବଂ ଯେତେବେଳେ ଅନ୍ତର୍ମନ ଦେଇକରି ଯଦି ହୃଦୟ ଭିତରେ ତାଙ୍କର ଅବସ୍ଥାନକୁ ଦେଖୁ, ସେତେବେଳେ ତାଙ୍କୁ ବିଦୁ, ତାଙ୍କୁ ସେତେବେଳେ ଆମେ ଜାଣିପାରୁ, ତାଙ୍କୁ ଉପଲବ୍ଧି କରିପାରୁ। ତେବେ ସେ ହେଉଛନ୍ତି ଉପଲବ୍ଧିର ବସ୍ତୁ ଏବଂ ମନ ତାକୁ ଉପଲବ୍ଧି କରେ, ଅନ୍ତଃ ମନ ତାକୁ ଉପଲବ୍ଧି କରେ, ପ୍ରଜ୍ଞାନ ଦ୍ୱାରା ସେ ପ୍ରକାଶିତ ହୁଅନ୍ତି। ସେତେବେଳେ ଅମୃତାସ୍ତେ ଭବନ୍ତି, ସେତେବେଳେ ଅମରତ୍ୱ ଲାଭ କରନ୍ତି ଜୀବ, ସେତେବେଳେ ଅମରତ୍ୱ ଲାଭ କରେ। ଅର୍ଥାତ୍ ସିଏ ଯେତେବେଳେ ପ୍ରକାଶିତ ହୁଅନ୍ତି, ସେ ଗୋଟେ ଗୋଟେ ଆଲୋଚନା କରୁଛନ୍ତି ସୁନ୍ଦର ଶାନ୍ତି, ଅତ୍ୟନ୍ତ ଶାନ୍ତି ରୂପରେ ସେ ଆସନ୍ତି, ପ୍ରଜ୍ଞାନ ରୂପରେ ଆସନ୍ତି। ଏଠି କହିଲେ ଅମୃତାସ୍ତେ ଭବନ୍ତି, ସେ ଅମରତ୍ୱ ରୂପରେ ଏଠିକି ଅଭିବ୍ୟକ୍ତ ହୁଅନ୍ତି। ସେଥିପାଇଁ ଇନଡାଇରେକ୍ଟଲି ସେ କହୁଛନ୍ତି ସିଏ ପଶୁତା ପୁରାଣୀ। ୟା ଅର୍ଥରେ ସେ କହୁନାହାନ୍ତି ସେ ସମ୍ପୂର୍ଣ୍ଣ ନାହିଁ, ଅସତ୍, ସେ କିନ୍ତୁ ଅଛନ୍ତି, ସେ ଅତି କେନ୍ଦ୍ରରେ ଗହ୍ୱର ଭିତରେ। ଆଉ ଅସତ୍ରୁ କେବେ ବି କୌଣସି ନାହିଁ, ଏବଂ ନାହିଁ ଶବ୍ଦଟି ଶ୍ରୀଅରବିନ୍ଦ କହୁଛନ୍ତି ଜିରୋ ମିନ୍ସ ଗୋଟେ ପଜିଟିଭ୍ ଜିରୋ। ସେଠି ସେ ଅଛନ୍ତି, କିନ୍ତୁ କେଉଁ ରୂପରେ ଅଛନ୍ତି ଆମକୁ ଜଣା ନାହିଁ। କେବଳ ଅନୁଭବ ଦ୍ୱାରା ତାଙ୍କୁ ଜାଣିହେବ, ଅନୁଭବ ତାଙ୍କ ତାର ବିଭୂତି ମାଧ୍ୟମରେ ତାଙ୍କୁ ଜାଣିହେବ, ଅର୍ଥାତ୍ ଆଲୋକ ଦ୍ୱାରା, ଜ୍ଞାନ ଦ୍ୱାରା, ଶାନ୍ତି ଦ୍ୱାରା, ଆନନ୍ଦ ଦ୍ୱାରା ତାକୁ ଅନୁଭବ କରିହେବ। ଏମିତି କଥା କିଛି ଆଲୋଚନା ମୁଁ ଯାହା ଭାବିଲି କଲି। ବର୍ତ୍ତମାନ ରବି ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳର ଶୁଭେଚ୍ଛା। ଆଜି ଆମେ ଶ୍ଵେତାଶ୍ୱତର ଉପନିଷଦର ଚତୁର୍ଥ ଅଧ୍ୟାୟର ମନ୍ତ୍ର 18, 19 ଏବଂ 20, এই ତିନୋଟି ମନ୍ତ୍ର ଆଲୋଚନା ହେଲା। ସୁନ୍ଦର ମନ୍ତ୍ର, ଅନ୍ତର୍ଦୃଷ୍ଟି ପାଇଁ ଭିତରକୁ ଅନେଇବା, ଅଧିକ ଅଧିକ ତାଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ ଯେମିତି ଆମକୁ ଅନେକ ଖୋରାକ ଯୋଗାଉଛି। ଅଷ୍ଟାଦଶ ମନ୍ତ୍ରରେ କୁହାଯାଉଛି, ଯଦା ତମସ୍ତନ୍ନ ଦିବାନ ରାତ୍ରି ନ ସନ୍ନ ସଞ୍ଚିଚ୍ଛିବ ଏବ କେବଳ ତଦକ୍ଷରಂ ତତ୍ସବିତୁର୍ବରେଣ୍ୟಂ ପ୍ରଜ୍ଞା ଚ ତସ୍ମାଦ୍ ପ୍ରସୂତା ପୁରାଣୀ। ଯଦା ଯଦା ଅତମ, ଅର୍ଥାତ୍ ସେଥିପାଇଁ ସନ୍ଧି ହେଇଛି ଯଦା ତମ, ଯେତେବେଳେ ଅତମ ଅନ୍ଧକାର ନଥିବା ଅବସ୍ଥା କଥା କୁହାହେଇଛି। ଯଦା ଅତମ ତତ୍ ନ, ଅର୍ଥାତ୍ ସେତେବେଳେ କଣ ନାହାନ୍ତି ନା ଦିବା ନ ରାତ୍ରି, ଯେତେବେଳେ ଅନ୍ଧକାର ନଥାନ୍ତି ସେତେବେଳେ ନା ଦିନ ଥାଏ ନା ରାତ୍ରି ଥାଏ। ପୁଣି ନ ସନ୍ନ ଚା ସଞ୍ଚିତ ଶିବ ଏବ କେବଳମ, ନ ସନ୍ନ ନୁହେଁ, ନ ସତ୍ ନ ଚ ଅସତ୍, ସେତେବେଳେ ସତ୍ ଭାବ ଅସ୍ତିତ୍ୱ ନଥାଏ। ପୁଣି କହୁଛନ୍ତି ଅସତ୍ ଅଭାବ ବା ଅସ୍ତିତ୍ୱହୀନତା ମଧ୍ୟ ନଥାଏ। କହୁଛନ୍ତି ନ ସନ୍ନ ଚ ସଞ୍ଚି ଶିବ ଏବ କେବଳମ, ଥାନ୍ତି ଶିବ। ଶିବ କହିଲେ ଆମେ ଆମର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିବ ରୂପକୁ ଫଟକିରି ଧରିଦବା ନାହିଁ। ଏ ଶିବ ହଉଛନ୍ତି ପରମ ବ୍ରହ୍ମ। ଶିବ ଏବ କେବଳମ୍, କେବଳ ସେହି ଶୁଦ୍ଧ ତତ୍ତ୍ୱ ପରମ ବ୍ରହ୍ମ ଥାନ୍ତି। ତଦକ୍ଷରಂ ତତ୍ ସବିତୁର୍ ବରେଣ୍ୟ। ତତ୍ ଅକ୍ଷରಂ, ସେହି ଅକ୍ଷର ବା ଅବିନାଶୀ ଅକ୍ଷୟ। ତତ୍ ଅକ୍ଷରಂ ତତ୍ ସବିତୁର୍ ବରେଣ୍ୟ, ସେଇ ସବିତୁ, ସେଇ ସୂର୍ଯ୍ୟଙ୍କର ଦ୍ୱାରା ଉପାସ୍ୟ ସେଇ ସୂର୍ଯ୍ୟ ବରେଣ୍ୟମ କିଏ ନା ସେ ହେଉଛନ୍ତି ପ୍ରଜ୍ଞାତ ତସ୍ମାତ୍ ପ୍ରସୂତା ପୁରାଣୀ। ସେ ହେଉଛନ୍ତି ଜ୍ଞାନ। ତସ୍ମାତ୍ ତାଙ୍କ ଠାରୁ ହିଁ ପ୍ରସୂତା ପ୍ରସାର ଲାଭ କରିଛି ସେଇ ପୁରାତନ ପୁରାଣୀ। ଯେତେବେଳେ ଏ ଅଜ୍ଞାନ ଅନ୍ଧକାର ଦୂର ହେଇଯାଏ, ସେତେବେଳେ ଆତ୍ମଜ୍ଞାନ ଜାଗ୍ରତ ହୁଏ, ଆଶ୍ଚର୍ଯ୍ୟ ଅନୁଭୂତି ସବୁ ହୁଏ। ଆମେ ଯୋଉ ଜଗତ ଦେଖୁ, ସେ ଜଗତର ବିଭିନ୍ନତା କେତେ କେତେ ନୂଆ ନୂଆ ରୂପରେ ଆମ ଆଗରେ ସେ ପ୍ରତିଭାତ, ସେଇ ବିଭିନ୍ନତା ସେତେବେଳେ ଲୋପ ପାଇଯାଏ। ଯେତେବେଳେ ଆଉ ଦିନ ଦେଖାଯାଏନି କି ରାତ୍ରି ଦେଖାଯାଏନି, ତେଣୁ ଅନ୍ଧକାରର ପ୍ରଶ୍ନ।